ନୟାଗଡ଼ ରୋଟାରୀ କ୍ଲବ ତରଫରୁ ଗୁରୁଦିବସ ପାଳିତ। ନୟାଗଡ଼ ରୋଟାରୀ କ୍ଲବ ସଭାଗୃହରେ ଗୁରୁଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୁରୁଦିବସ ଅବସରରେ କ୍ଲବର ସମସ୍ତ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। ରୋଟାରୀ କ୍ଲବର ସଭାପତି ଶ୍ରୀକାନ୍ତ ଖଟେଇ ମହୋଦୟ ସଭା କାର୍ଯ୍ୟ ତ୍ୱରାନ୍ୱିତ କରାଇଥିଲେ। ଗୁରୁଦିବସ ଅବସରରେ 8ଟି ବ୍ଲକରୁ 8 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷକମାନେ ସେମାନଙ୍କର ନିଷ୍ପାପର ଶିକ୍ଷା ନୀତି ଓ ଆଦର୍ଶକୁ ସମାଜ ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ଯେତେ ବି ସମ୍ମାନ କରାଗଲେ କମ୍ ହେବ ବୋଲି ଜିଲ୍ଲା ପରିଷଦର ସଭାପତି, ଉତ୍ସବର ମୁଖ୍ୟ ଅତିଥି ଦେବାଶିଷ ପଟ୍ଟନାୟକ କହିଥିଲେ। ସମସ୍ତେ ପ୍ରଥମେ ସନାତନୀ ଓ ସନାତନ ଧର୍ମରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ହେଉଛି ସ୍ୱାର୍ଥବିହୀନ ଶିକ୍ଷାନୀତି, ନିସ୍ୱାର୍ଥପର ଭାବେ ଶିକ୍ଷା ଗ୍ରହଣ ନୀତି। ଅତି ସୁନ୍ଦର ଭାବରେ ଅତିଥିମାନେ ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ଭାବେ ନୟାଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ, ଜିଲ୍ଲା ଶିକ୍ଷା ଅଧିକାରିଣୀ ଶ୍ରୀମତୀ ରାଜଶ୍ରୀ ପଟ୍ଟନାୟକ ଓ କ୍ଲବର ସମ୍ପାଦକ ଅବିନାଶ ସାହୁ, କ୍ଲବର ପୂର୍ବତନ ସଭାପତି ବସିରନ ବିବି ଉପସ୍ଥିତ ଥିଲେ। ନୟାଗଡ଼ରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.